କେନ୍ଦୁଝର ରେ ୪ଟି ହାତୀ ଦାନ୍ତ ଜବତ, ୫ ଗିରଫ। କେନ୍ଦୁଝର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ୪ଟି ହାତୀ ଦାନ୍ତ, ୪ଟି ମୋବାଇଲ, ୨ଟି ମୋଟରସାଇକେଲ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରିଛି କେନ୍ଦୁଝର ବନ ବିଭାଗ। ବେଆଇନ ଭାବେ ହାତୀଦାନ୍ତ ରଖି ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ୫ ଜଣଙ୍କୁ ମାଡ଼ି ବସିଲା କେନ୍ଦୁଝର ବନ ବିଭାଗ। ଏହି ୪ଟି ହାତୀଦାନ୍ତର ସର୍ବମୋଟ ଓଜନ 5.58 କିଲୋଗ୍ରାମ ରହିଛି। ହାତୀଦାନ୍ତ ବିକ୍ରି କରିବାକୁ ଉଦ୍ୟମ କରୁଥିବା ନେଇ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ବାଂଶପାଳ ବ୍ଲକ ଭୂଇଁଆ ଜୁଆଙ୍ଗ ପିଡ୍ ରେଞ୍ଜ ବାଲିବେଡ଼ା ଗାଁରେ ଚଢ଼ାଉ କରିଥିଲା ବନ ବିଭାଗ। ବାଲିବେଡ଼ା ଗାଁର ଗଙ୍ଗାଧର ପାତ୍ରଙ୍କ ଘରେ ୫ ଜଣ ଲୋକ ୪ଟି ହାତୀଦାନ୍ତ ରଖିଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ପଚରାଉଚରା ପରେ ଏହା ସେମାନେ ବେଆଇନ ଭାବେ ରଖିଥିବା ଜଣାପଡ଼ିଥିଲା। ଏହାପରେ ହାତୀଦାନ୍ତ ସହ ୫ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗିରଫ ବ୍ୟକ୍ତିମାନେ ହେଲେ ବାଲିବେଡ଼ା ଗାଁର ଗଙ୍ଗାଧର ପାତ୍ର, ଜୁମ୍ଭିରିପଶି ଗାଁର ନାରଦ ମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ଭାଲିଆଡିହ ଗାଁର କେଦାରନାଥ ପାତ୍ର, ଝାଡ଼ପୋଖରୀ ଗାଁର କୃଷ୍ଣଚନ୍ଦ୍ର ମୁଣ୍ଡା ଓ ବରଦାପାଳ ଗାଁର ଘାସିରାମ ମୁଣ୍ଡା। ଏମାନେ ଅନ୍ତଃଜିଲ୍ଲା ହାତୀଦାନ୍ତ ତସ୍କର ବୋଲି ବନ ବିଭାଗ କରିଥିବା ବେଳେ ତଦନ୍ତ ଜାରି ରହିଛି। ଦରକାର ହେଲେ ଏମାନଙ୍କ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛି ବନ ବିଭାଗ। ବେଆଇନ ଭାବେ ହାତୀଦାନ୍ତ ରଖିଥିବା ଅଭିଯୋଗରେ ଏହି ୫ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫଓ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ସକାଳୁ 10ଟାରେ ଆମେ ବାଲିବେଡ଼ା ଭିଲେଜ, ଫୁଲଝର ଜିପି, ବାଂଶପାଲ ବିଟ୍, ବାଂଶପାଲ ବ୍ଲକରେ ଆଜି ଗୋଟେ ରେଡ୍ କରିଛେ। ଗତ 3 ଦିନ ଧରି ଏ ଅପରେସନର ପ୍ଲାନିଂ ଚାଲିଥିଲା। ସିମଲିପାଲ ୱାଇଲ୍ଡ ଲାଇଫ୍ ଇଣ୍ଟେଲିଜେନ୍ସ ନେଟୱାର୍କ ଆଉ ଡିଷ୍ଟ୍ରିକ୍ଟ ପୁଲିସର ଇନପୁଟ ଆଉ ଆମର ଫରେଷ୍ଟ କେଉଁଝର ଫରେଷ୍ଟ ଡିଭିଜନର ଫିଲ୍ଡ ଷ୍ଟାଫର ଇନପୁଟ, ୟାକୁ ଆଧାର କରିକି ଆମ ପାଖରେ ଯେଉଁ ଖବର ଆସିଥିଲା, ସେ ଅନୁସାରେ ଆଜି ସକାଳୁ 10ଟା ବେଳେ ବାଲିବେଡ଼ା ଭିଲେଜରେ ଏମିତି ହାତୀ ଦାନ୍ତର ଡିଲ୍ ହବାର ଥିଲା, ଯେଉଁ ଖବର ଆମ ପାଖରେ ଥିଲା। ତ ସେ ସଠିକ ଖବର ଧରିକି ଆମ କେଉଁଝର ବନଖଣ୍ଡର ACF Sudipta ପଣ୍ଡାଙ୍କ ନେତୃତ୍ୱରେ ଆଉ ACF Ashok Das ଆଉ ରେଞ୍ଜ ଅଫିସର ନାୟକନ ସାହୁ ୟାଙ୍କର ସପୋର୍ଟରେ ଗାର୍ଡ ଫରେଷ୍ଟର ମାନଙ୍କର ଗୋଟେ ଟିମ୍, ୟାଙ୍କର ଜଏଣ୍ଟ ଟିମ୍ ପ୍ଲସ୍ ଆମର ଏନଫୋର୍ସମେଣ୍ଟ ଟିମ୍, ଏ ସମସ୍ତେ ମିଶିକି ଚଢ଼ାଉ କରିଥିଲେ। ତ ସେଥିରେ 5ଟା ଲୋକଙ୍କୁ ଆମେ ପାଇଲୁ, ଯାହାଙ୍କ ପାଖରେ 4ଟା ହାତୀ ଦାନ୍ତ ଥିଲା। ତାଙ୍କ ପାଖରେ ତା ରିଲେଟେଡ୍ କିଛି ହିଁ କାଗଜ ୟା କିଛି ନଥିଲା। ତ ଆମେ ପାଇଲୁ ଏଇଟା ଇଲିଗାଲ ପୋଜିସନରେ ହାତୀ ଦାନ୍ତ ଟ୍ରେଡ୍ କରିବା ପାଇଁ ସେମାନେ ଆଣିଛନ୍ତି। ତାଙ୍କ ପାଖରୁ 4ଟା ମୋବାଇଲ ଓ 2ଟା ଭେହିକଲ ମଧ୍ୟ ସିଜ୍ କରାଯାଇଛି। ତାଙ୍କର ନାଁ ହେଲା ଗଙ୍ଗାଧର ପାତ୍ରା, ଯାହାଙ୍କ ଘରେ ରେଡ୍ ହେଲା, ଭିଲେଜ ବାଲିବେଡ଼ା, ନୟାକୋଟ PS ରେ ଯାଉଛି। ଦ୍ୱିତୀୟ ହେଲେ ନାରଦ ମୁଣ୍ଡା, ଭିଲେଜ ଜାମ୍ଭରିପସି, PS Nayakot. Kedarnath Patra, village ଭାଲେଡିଆ, ସୁଖୋଳି, ରରୁଆ, ଯୋଉଟା ମୟୂରଭଞ୍ଜ ଜିଲ୍ଲାରେ ଅଛି। କୃଷ୍ଣଚନ୍ଦ୍ର ମୁଣ୍ଡା, ଯୋଡ଼ାପୋଖରୀ, ଚମ୍ପୁଆ, ଯୋଉଟା କେଉଁଝରରେ ଅଛି। ଘାସିରାମ ମୁଣ୍ଡା, ବାପା ସୁନାରାମ ମୁଣ୍ଡା, ବରଦପାଲ, ସଦର PS ରାଇସୁଆଁ। ତ ଇଏ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ପ୍ରଥମଦର୍ଶୀ ୟା ଜଣାପଡୁଛି କି ୟାଙ୍କର ପ୍ରେଜେନ୍ସ ନଦର୍ନ ଓଡ଼ିଶା, ମାନେ ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏ 5ଟା ଜିଲ୍ଲାରେ ପ୍ରଥମଦର୍ଶୀ ଯୋଉ ଆମେ ତାଙ୍କଠୁ ଏନକ୍ୱାରି କଲୁ, ସେଥିରେ ୟାଙ୍କର ନେଟୱାର୍କ ଥିଲା ଭଳିଆ ଜଣାପଡୁଛି। ତ Wild Life Crime Control Bureau, STF, JTF, district police और ସିମଲିପାଲ ୱାଇଲ୍ଡ ଲାଇଫ୍ ଇଣ୍ଟେଲିଜେନ୍ସ ନେଟୱାର୍କ, ଏ 4ଟା 5ଟା ନେଟୱାର୍କରେ ଆମେ ୟାକୁ ଆଗରୁ ତଦନ୍ତ କରିବୁ। ଏହାର ଏନକ୍ୱାରି ଅଫିସର ଅଛନ୍ତି ACF Sudipta Panda. ୟାଙ୍କ ନାଁରେ ବର୍ତ୍ତମାନ OR case 24 BJ of 2025-26 book ହେଇଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟର section 2, section 9, 39, 44, 49A, 49B, ଯୋଉଟାକି section 51 Wild Life Protection Act 1972, ଯୋଉଟା 2022 ମସିହାରେ ଆମେଣ୍ଡ ହେଇଛି, ତା ଅନ୍ତର୍ଭୁକ୍ତ ଥିବା ପନିଶମେଣ୍ଟ ସେକ୍ସନ ଅନୁସାରେ ତାଙ୍କ ଅଗେନ୍ଷ୍ଟ ବୁକ୍ ହେଇଛି।
ଏ ଓଭରଅଲ୍ ଅପରେସନ PCF wild life ତାଙ୍କର ତତ୍ତ୍ୱାବଧାନରେ ହେଇଛି, ତାଙ୍କର ନିର୍ଦ୍ଦେଶ କ୍ରମେ ହେଇଛି। ତ ମୋତେ ଆଶା ଅଛି କି ଇଏ ଯୋଉ ଆସାମୀ ଧରା ହେଇଛି, ତାଙ୍କ ଦ୍ୱାରା ଆମେ ନଦର୍ନ ଓଡ଼ିଶାରେ ୟା ଓଡ଼ିଶା ବାହାରେ ଥିବା ତାଙ୍କର ଯୋଉ ନେଟୱାର୍କ ଅଛି, ଷ୍ଟେଟ୍ ଅର୍ ନ୍ୟାସନାଲ ଯଦି ତା ରିଲେଟେଡ୍ କିଛି ଖବର ଆମେ ନିଶ୍ଚିତ ପାଇବୁ ବୋଲି ଆଶା ଅଛି। ଆଉ ଯେଉଁ ମାନେ ୱାଇଲ୍ଡ ଲାଇଫ୍, ବିଶେଷ କରି ହାତୀମାନଙ୍କ ସୁରକ୍ଷା ପାଇଁ ଖାଲି ତାଙ୍କୁ ଡେଲି ଜଗିବା ସେଟା ତ ଅଛି, କିନ୍ତୁ ଏମିତିଆ ଯଦି ଦୁରାତ୍ମା ହାତୀର ଦାନ୍ତ ହଉ ୟା ଅନ୍ୟ ଜନ୍ତୁମାନଙ୍କର ଯୋଉ ବି ଶରୀର ଅବୟବ ହଉ, ତାକୁ ନେଇକି ଯଦି ଟ୍ରେଡ୍ କରୁଥିବେ, ତା ପାଇଁ ଜିରୋ ଟଲରାନ୍ସ ନେଇକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିରୋ ଟଲରାନ୍ସ ଆମେ ରଖିବୁ। ଆଉ ଏ ଯୋଉଠି ଯୋଉଠି ଥିବେ ୟା ସଂଲଗ୍ନ ଯୋଉ ବି ଲୋକ ଥିବେ, ତାଙ୍କୁ ନିଶ୍ଚିନ୍ତ ବାହାର କରିବୁ। ଧନ୍ୟବାଦ।
ସାର୍, କେତେ ଓଜନ ହବ ଯୋଉ ଦାନ୍ତ ଗୁଡ଼ା ଧରାହେଇଛି?
ଏ ଚାରି ଦାନ୍ତ ମିଶିକି ଟୋଟାଲ ୱେଟ୍ ଅଛି 5 କେଜି। ଦିଟା ଦାନ୍ତ ଯୋଉଟା ଛୋଟା ଜଣା ପଡୁଛି, ଯୋଉଟା 0.4 0.4 କେଜିର ଅଛି, ଆଉ ବାକି ଦିଟା ଯୋଉ 1.7 କେଜି ଆଉ 2.3 କେଜି, ଏମିତି ମିଶିକି 5 କେଜି ଓଜନ ଅଛି।
ସାର୍, ରିମାଣ୍ଡରେ ଆଣି ତ ଅଧିକା ତଦନ୍ତ କରାଯିବ କି?
ହଁ, ନିଶ୍ଚିନ୍ତ। ଆମେ ଯେହେତୁ ଆଜି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି, ଆଉ ଦରକାର ପଡ଼ିଲେ ନିଶ୍ଚିନ୍ତ ତାଙ୍କୁ ରିମାଣ୍ଡରେ ଆଣିକି ଫ୍ୟୁଚର ଆମକୁ ଏନକ୍ୱାରି ପାଇଁ ରିମାଣ୍ଡରେ ଆଣିବୁ, ଡିସାଇଡ୍ କରିବୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।